ଯୋଜନା ଅଛି, ଘର ନାହିଁ। ଟଙ୍କା ଆସିଛି କିନ୍ତୁ ଖର୍ଚ୍ଚ ହୋଇନି। କେବଳ କାଗଜ କଲମରେ ତିଆରି ହୋଇଛି ସରକାରୀ ଘର। ଯୋଜନାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଫଳକ ମାଳମାଳ। କୋଟି କୋଟି ଟଙ୍କାର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନଥିବା ବେଳେ ହିତାଧିକାରୀଙ୍କ ତାଲିକାରେ ରହିଛି ନାଁ। ଆଦିମ ଡଙ୍ଗରିଆ କନ୍ଧଙ୍କୁ ଭୁଆଁ ବୁଲାଇ ସରକାରୀ ଯୋଜନାର ଆତ୍ମସାତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜିଲ୍ଲା ପ୍ରଶାସନର ଏଭଳି ଅବହେଳା ପରେ ରାଗ ତମତମ ହୋଇ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଡଙ୍ଗରିଆ କନ୍ଧଙ୍କୁ 2020-21 ଆର୍ଥିକ ବର୍ଷରେ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନାରେ ଗୃହ ମିଳିନାହିଁ। ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଲେ ପଛେ ଏଥିରେ କିଛି ଫଳ ମିଳିନାହିଁ। କିନ୍ତୁ ପଞ୍ଚାୟତର କର୍ମଚାରୀମାନେ ଏବେ ଚାଟିକଣା, କୁର୍ଷମୁଇ, ତାଡୁମୁଇ ଗାଁକୁ ଯାଇ ଘରେ ଘରେ ହିତାଧିକାରୀଙ୍କ ତାଲିକା ମାରିଛନ୍ତି। ସେମାନେ ଗତ ଆର୍ଥିକ ବର୍ଷରେ ସରକାରୀ ଯୋଜନାରେ ଘର ପାଇଥିବା ଉଲ୍ଲେଖ କରି ତାଲିକା ମାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ନେଇ କିଛି ଉଲ୍ଲେଖ ହୋଇନାହିଁ।
ଗିରି ଅଞ୍ଚଳରେ ଆଜ୍ଞା ବୋର୍ଡ଼ ଯାକ ଆଣିକି ମାରିଛନ୍ତି ଚୁଚାରେ 20-21ରେ ବୋଲିକି, ସେ ଇନ୍ଦିରାବାସ ଘର ବୋଲିକି, ବିଜୁ ପକ୍କା ଘର ବୋଲିକି ଲେଖିଲେ ଘର। ହେଲେ ଅଟକଳ ମୂଲ୍ୟ କାହିଁକି ଲେଖିନାହାନ୍ତି? ଖାଲି ନାଁ, ହିତାଧିକାରୀଙ୍କ ନାଁ ଲେଖିଲେ, ଅଟକଳ ମୂଲ୍ୟ ଛାଡ଼ିକି 20-21 ଲେଖିଲେ। 20-21ରେ ତ ଆମକୁ ଘର ଦିଆଯାଇ ନାହିଁ।
ଏବେ କିଛି ନାହିଁ ଆଜ୍ଞା। ବୋର୍ଡ଼ ଯାକ ଘର ପିଛା ମାରିଗଲା ସିନା ବେକାର, ଏଟା ପିଚୁ ଘର ଦିଆ ହେଲା ବୋଲି କରି ମାରି ଦେଇଛି। ମନା କରି ଦେଖିଲୁ ଆଜ୍ଞା, ତାରେ ମିଶା ସେମାନେ ପଞ୍ଚାୟତର ପିଲା ଦୁଇ ଜଣ ଆସିକରି ମାରିକି ପଲେଇଲା।
ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ନିୟମଗିରି ବାସିନ୍ଦା। ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଘଟଣାର ତଦନ୍ତ ସହ ଦୁର୍ନୀତି କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ନିୟମଗିରିରେ ଡଙ୍ଗରିଆ କନ୍ଧଙ୍କୁ 2013-14 ଓ 15-16 ଆର୍ଥିକ ବର୍ଷରେ 75,000 ଟଙ୍କା ଲେଖାଏଁ ଘର ପାଇଁ ମିଳିବାର ଥିଲା, କିନ୍ତୁ ସେତକ ମଧ୍ୟ ଠିକ୍ ସମୟରେ ପାଇନଥିଲେ। ଏବେ ପୁଣି ଏଭଳି ହେରଫେର ପରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତିକି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଫଳକ ମରାଯାଇଥିବା ଲୋକ ଅଭିଯୋଗ କରିଛନ୍ତି।
ସରକାର ଘର କିଛି ଆମକୁ ପାଇନାହିଁ। ସେ ବୋର୍ଡ଼ ଆଣିକରି ମାରି ଦେଇଛନ୍ତି ଆମର କାନ୍ଥରେ। କେତେ ମନା କଲୁ, ଅଣ୍ଡ୍ରା ପିଲାମାନେ ନଥିଲା। ମୁଇଁ କେତେ ମନା କଲି, ଆମର ଘରେ ମାରୁନା, ଆମକୁ ଘର ମିଳି ନାହିଁ, କିଛି ମିଳି ନାହିଁ, ଆଉ କିସ୍ ପାଇଁ ମାରୁଛ ବୋଲାରୁ ବି ଆଉ ଜବରଦସ୍ତି ଆସିକରି କାନ୍ଥରେ ମାରିଦେଲା।
ଯେଉଁ ବର୍ଷ ପାଇଲେ ସେ ବର୍ଷ ଲେଖିବା କଥା ଥିଲା। ଆଉ ସେ ଅଟକଳ ପରିମାଣଟା ସେମାନେ ଖାଲି ଲଗେଇ ଦେଇଛନ୍ତି, କିନ୍ତୁ ଲେଖା ହେଇନି। ଆଉ ସେଇଟା ବି ଲୋକଙ୍କର ଦୁଃଖ ରହିଛି। କହିବା କଥା ପିଓ ଆସିନାହାନ୍ତି, ଆସିବେ, ତାଙ୍କୁ ଡାକିଛି ଯେ ସେମାନେ ଭେରିଫିକେସନ କରିବେ।
ରାଜ୍ୟ ସରକାର ଗରିବଙ୍କ ସହାୟତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଲାଭଖୋର ଅଧିକାରୀଙ୍କ ପାଇଁ ସାଧାରଣ ଲୋକେ ଟଙ୍କାଟିଏ ମଧ୍ୟ ଫାଇଦା ପାଉନାହାନ୍ତି। ଏଭଳି ଅଭିଯୋଗର ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।